ଲୋକମାନେ ଆସିଥିଲେ, ମା ମାଉସୀମାନେ ଆସିଥିଲେ, ଭାଇ ଭଉଣୀମାନେ ଆସିଥିଲେ, ଯୁବବନ୍ଧୁମାନେ ଆସିଥିଲେ। ଆପଣ ଦେଖିଥିବେ କେଉଁ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଇଏ ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି। ବିଜେପି 100 ଦିନର ସରକାରରେ ଯେଉଁ ଭଳିଆ ଭାବରେ ଦରଦାମ ବଢ଼ିଛି, 300 ୟୁନିଟ୍ ବିଜୁଳି ଦେବେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଲା ନାହିଁ। 3000 ଟଙ୍କା ଭତ୍ତା କହିଥିଲେ, ସିଏ ବି ଦେଇପାରିଲେ ନାହିଁ। ଏବଂ ଯେଉଁ ଭଳିଆ ଭାବରେ ଦୁର୍ନୀତି ଏବଂ ଅରାଜକତା ପାରାଦୀପରେ ବଢ଼ିଛି, ତା ପ୍ରତିବାଦରେ ଆଜି ଏ ପଦଯାତ୍ରା ହେଇଛି ଏବଂ ଆ ଦେହରେ କୁଜଙ୍ଗ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଆପଣମାନେ ନିଜେ ଅନୁଭବ କରିଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଥିଲା କୁଜଙ୍ଗ ପଞ୍ଚାୟତ ତରଫରୁ, କୁଜଙ୍ଗ ବ୍ଲକ ତରଫରୁ। ଏଥିରେ ପ୍ରାୟ ସମସ୍ତ ପଞ୍ଚାୟତର ଲୋକ ଆସି ଯୋଗ ଦେଇଥିଲେ, ମା ଭଉଣୀମାନେ। ବିଜେପିର 100 ଦିନର ସରକାର ଯାହା ସବୁ ଦୁର୍ନୀତି, ଯାହା କଥା ଦେଇଥିଲେ, ସେ କଥାର କିଛି ମାନେ ନାହିଁ, ସେ କଥାରେ କିଛି କଥା ରଖିଲେନି। 3000 ଟଙ୍କା ଭତ୍ତା ହେଉ, 300 ୟୁନିଟ୍ ବିଜୁଳି ହେଉ, ଆଜି ଓଡ଼ିଶାର ଯେଉଁ ଅରାଜକତା ସୃଷ୍ଟି ହେଇଛି, ରାଜ୍ୟପାଳ ପୁଅ ଯେଉଁ ଅସ୍ମିତା ନାଁରେ ଯେଉଁ ଓଡ଼ିଆ ଯୁବକକୁ ମାଡ଼ ମାରିଲେ, ତା ପାଇଁ ଆଇନ କାନୁନ କିଛି ନାହିଁ। ଆଜି ଆମ ପଦଯାତ୍ରା ତା ବିରୁଦ୍ଧରେ ଜୋରଦାର ହେଇଛି, ସଫଳ ମଧ୍ୟ ହେଇଛି।
ଦଶଟାରେ କିଛି ନାହିଁ। ଆମେ ଅନେକ ବର୍ଷ ଧରି କରି ଆସୁଛୁ। ଶାସନ କ୍ଷମତା ଥିଲାବେଳେ ମଧ୍ୟ କରୁ, ଏବେ ଶାସନ ନାହୁଁ, ଏବେ ମଧ୍ୟ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ନେତାଙ୍କ ନିର୍ଦ୍ଦେଶ, ଲୋକଙ୍କ ସାଙ୍ଗରେ ସୁଖରେ ଦୁଃଖରେ ଯାହା ହଉ, ଶାସନରେ ଥାଉ, ଶାସନରେ ନଥାଉ, ଲୋକଙ୍କ ସାଙ୍ଗରେ।
ବିଜେପିର ଯେଉଁ ହାର ହେଲା ପଞ୍ଚାୟତ ଇଲେକ୍ସନରେ, ଯେଉଁ ଆମର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତ ଇଲେକ୍ସନ ଥିଲା, ସେଥିରୁ ଆପଣ କ'ଣ ଭାବୁଛନ୍ତି? ଆଗକୁ ଆପଣ ଏଇଭଳିଆ ପ୍ରୋଗ୍ରେସ୍ କରିବେ?
ନାଇଁ, ସେଠି ସେ ଯେଉଁ ଅଞ୍ଚଳ, ସେ ଅଞ୍ଚଳରେ ଆପଣ ଜାଣିଛନ୍ତି ଅନେକ ଦିନରୁ ବିବାଦ ଅଛି। ତେଣୁ ଇଲେକ୍ସନ୍ ଠିକ୍ ଟାଇମ୍ରେ ହେଇପାରେ ନା। ତେଣୁ ସେଥିରେ ସବୁବେଳେ ସ୍ୱାଧୀନ ଜିତେ ଏବଂ ଏଥର ଯିଏ ସ୍ୱାଧୀନ ଜିତିଲେ ମଧ୍ୟ ସିଏ ତାଙ୍କର ପୁରା ଅତୀତ ହେଉଛି ବିଜୁ ଜନତା।
କିନ୍ତୁ ଦଳୀୟ ମାନେ ଷ୍ଟେଟ୍ରେ ଏବଂ ସେଣ୍ଟରରେ ଥାଇକିରି ବି ବିଜେପି ହାରିଗଲା।
ବିଜେପି 3 ନମ୍ବର ରହିଲା।
ଦେଖନ୍ତୁ, ଅସ୍ୱାଭାବିକ ପରିସ୍ଥିତିରେ ବିଜେପି ଏଥର ଶାସନ କ୍ଷମତାକୁ ଆସିଛି। ତା ମାନେ ନୁହେଁ ଯେ ଲୋକପ୍ରିୟତାରେ ସେ ଆସିଛି। ଆଜି ଯଦି ଇଲେକ୍ସନରେ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଭାବିନଥିଲେ ଏ ପରିବର୍ତ୍ତନ ମାନେ ତ ମୂଲ୍ୟଟା ଏତେ ଦେବାକୁ ପଡ଼ିବ। ଚାରିଆଡ଼େ ଶାସନ ଦୁର୍ବଳ ହେଇଗଲାଣି। ଆମର ତା ଦେଖୁଛନ୍ତି ବ୍ଲକ ମାନଙ୍କର ଅବ୍ୟବସ୍ଥା, ପୋଲିସ କ'ଣ କରୁଛି ଆପଣ ଦେଖୁଛନ୍ତି, ନାରୀ ନିର୍ଯାତନା, ସବୁ ଏଇ 3 ମାସ 3.5 ମାସରେ ଆପଣ ଅନୁଭବ କରୁଛନ୍ତି।